ନବ ଦାସ ହତ୍ୟା ମାମଲାକୁ ନେଇ ପୁଣି ବିଧାନସଭା ହୁଲସ୍ତୁଲ ହେବ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନ ସମୟରେ ବିରୋଧୀ ଦଳଗୁଡ଼ିକ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ପୁଣି ଥରେ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ଉଦ୍ୟମ କରିବେ। ଏହାସହ ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ଘଟଣା, ଚାଷୀ ସମସ୍ୟା, ହାତୀ କରିଡର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ବିରୋଧୀ। ସେପଟେ ସରକାରୀ ଦଳ ଦରଦାମ ବୃଦ୍ଧି, କେନ୍ଦ୍ର ଅବହେଳା ଆଦି ପ୍ରସଙ୍ଗ ଉଠାଇବ। ମାର୍ଚ୍ଚ 31ରେ ବ୍ୟୟମଞ୍ଜୁରୀ ବିଲ୍ ପାସ୍ ହେବ। ଫେବୃଆରୀ 24ରେ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ ଅଧିବେଶନ ଫେବୃଆରୀ 18ରୁ ଆରମ୍ଭ ହୋଇଥିଲା।
ମୁଖ୍ୟତଃ ଆଇନ ଶୃଙ୍ଖଳା, କୃଷି, ଜଙ୍ଗଲ ଏବଂ ଆପଣଙ୍କର ଭିତ୍ତିଭୂମିର ବିକାଶ ଏବଂ ଯେଉଁ ପ୍ରଶାସନରେ ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେ ବିଷୟକୁ ବି ଆମେ ଉଠାଇବୁ।
ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ, ବେକାରୀ ସମସ୍ୟା ଉପରେ ଆଲୋଚନା ହେବ, ଦରଦାମ ବୃଦ୍ଧି ଉପରେ ଆଲୋଚନା ହେବ। ଆମ ହାତରେ ବହୁତ ସମୟ ଅଛି। ଯେହେତୁ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ 31 ମାର୍ଚ୍ଚରେ, ତାପରେ ମଧ୍ୟ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅଛି। କିଛି କିଛି ବିଲ୍ ତ ସରକାରଙ୍କ ନିଶ୍ଚିତ ଭାବରେ ଥିବ।
ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କ'ଣ କହିବେ? ଇନକ୍ୱାରି ସାରିକି କିଛି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଯାହା କହିବା କଥା କହିବେ। କ୍ରାଇମବ୍ରାଞ୍ଚ କ'ଣ ଡେ ଟୁ ଡେ କହିବେ? ଆପଣମାନଙ୍କୁ କହିବେ ନା ଆମକୁ କହିବେ? କ୍ରାଇମବ୍ରାଞ୍ଚ ଆମେ ଆଜି ଏ କଲୁ, କାଲି ସେ କଲୁ। ଫାଇନାଲ୍ କଲା ପରେ କ୍ରାଇମବ୍ରାଞ୍ଚ ତାଙ୍କ ରିପୋର୍ଟ ଦେବେ। ବିରୋଧୀ ତ ଘେରିବ, ବିରୋଧୀ ଆଉ ତାଙ୍କର କାମ ତ ହେଲା ସେ ଘେରିବ। ବିଭିନ୍ନ ସରକାର ଯେତେ ଭଲ କାମ କଲେ ବି ତାଙ୍କୁ ଖରାପ ଦେଖାଯିବ। ତେଣୁ ତାଙ୍କ ଡ୍ୟୁଟି ସେମାନେ କରୁଛନ୍ତି। ସରକାର ତାଙ୍କର ଯେତେ ପ୍ରଶ୍ନ ଆସିବ, ଯେତେ ପ୍ରକାର ବାଧାବିଘ୍ନ ସେମାନେ ସୃଷ୍ଟି କରିବାକୁ ଚାହିଁବେ, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଲୋକଙ୍କ ପାଖରେ ଏବଂ ସମ୍ବିଧାନ ପାଖରେ ଉତ୍ତରଦାୟୀ। ତେଣୁ ସରକାର ନୀତି ନିୟମ ଅନୁସାରେ ଲୋକଙ୍କ ପାଇଁ ଯାହା କାମ କରିବା କଥା କରୁଛନ୍ତି, ସେଥିରେ କୌଣସି ତ୍ରୁଟି ନାହିଁ।